ଦୀପର ପର୍ବ ଦୀପାବଳି। ଏହାକୁ ନେଇ ଉତ୍ତରପ୍ରଦେଶର ଗାଁଠୁ ସହର ହୋଇଉଠିଛି ଉତ୍ସବ ମୁଖର। ଚଳିତ ବର୍ଷ ଦୀପାବଳି ଆହୁରି ଭବ୍ୟ ଓ ଦିବ୍ୟ କରିଛନ୍ତି ଯୋଗୀ ସରକାର। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଦୀପୋତ୍ସବ 2021 ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ରାମ ଜନ୍ମଭୂମି ଅଯୋଧ୍ୟାରେ 12 ଲକ୍ଷ ଦୀପ ଲଗାଯାଇଛି। 5 ଦିନ ଏହି ଦିବ୍ୟ ଓ ଭବ୍ୟ ଦୀପୋତ୍ସବ କାର୍ଯ୍ୟକ୍ରମକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଉତ୍ତରପ୍ରଦେଶ ସରକାର ଓ ପର୍ଯ୍ୟଟନ ବିଭାଗ ତରଫରୁ ସବୁ ତଦାରଖ ଭିତରେ ଦୀପୋତ୍ସବ କରାଯାଇଛି। ଦୀପୋତ୍ସବ କାର୍ଯ୍ୟକ୍ରମରେ ଶ୍ରୀରାମଗଡ଼ିରେ 9 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଉଥିବା ବେଳେ ଅଯୋଧ୍ୟା ନଗରୀରେ 3 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇଛି।
की कोख से प्रकट होकर पृथ्वी लोक को
ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଦୀପୋତ୍ସବ 2021 ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ରାମ ଜନ୍ମଭୂମି ଅଯୋଧ୍ୟାରେ 12 ଲକ୍ଷ ଦୀପ ଲଗାଯାଇଛି।
धृतिमान वशी।